ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଛତିଶଗଡ଼ କାଙ୍କେରରେ ଭୟଙ୍କର ଦୁର୍ଘଟଣା, ଦୁଇ କାର ମୁହାଁମୁହିଁ ଧକ୍କା, 6 ଯାତ୍ରୀ ମୃତ। 30 ନମ୍ବର ଜାତୀୟ ରାଜପଥ ନଥିଆ ନୱାଗାଁଠାରେ ଦୁର୍ଘଟଣା, ଆହତଙ୍କୁ କାଙ୍କେର ମେଡିକାଲରେ ଭର୍ତ୍ତି, ଦୁର୍ଘଟଣାର କାରଣ ସ୍ପଷ୍ଟ। କୋରାପୁଟ ପୌରପାଳିକାର ସଫେଇ କର୍ମଚାରୀଙ୍କ ଆନ୍ଦୋଳନ, ଠିକା ସଂସ୍ଥା ଦରମା ନ ଦେବାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ପ୍ରତି ମାସରେ ଏଭଳି ହଇରାଣ ହେଉଥିବା ଅଭିଯୋଗ। କୋରାପୁଟ ବସ୍ଷ୍ଟାଣ୍ଡରେ ଏକାଠି ହୋଇ ପ୍ରତିବାଦ। ଟ୍ରକ୍ରେ ଲିଫ୍ଟ ମାଗି ଆସିବା ହେଲା କାଳ, ଲୁହା ପ୍ଲେଟ୍ ବାଜି ଚାଲିଗଲା ମା ପୁଅଙ୍କ ଜୀବନ। ଅନ୍ୟ ଜଣେ ଗୁରୁତର ହୋଇ ସୋର ମେଡିକାଲରେ ଭର୍ତ୍ତି। ଚଣ୍ଡିଖୋଲରୁ ଲିଫ୍ଟ ମାଗି ଆଇଚରରେ ଆସୁଥିଲେ ଗାଁର ବିଜୟ ସୋରେନଙ୍କ ପରିବାର। ବାଲ୍ୟ ବିବାହ ରୋକିବାକୁ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ କଡ଼ା ନିର୍ଦ୍ଦେଶ। ଅକ୍ଷୟ ତୃତୀୟାରୁ ନିୟମ କଡ଼ାକଡ଼ି ପାଳନ କରିବାକୁ ଏନ୍ସିପିସିଆରଙ୍କ ଚିଠି। ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନେବାକୁ ଉପଦେଶ। ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନରେ ହେବ ରତ୍ନଗଣନା। 2 ଦିନରେ 40% ଗଣନା କାର୍ଯ୍ୟ ଶେଷ। ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦେଖିବା ସମ୍ପୂର୍ଣ୍ଣ ଖବର। ମନ୍ଦିରରୁ ସୁନା ମୂର୍ତ୍ତି ନେଇଗଲେ ଡକାୟତ, କୋଟି କୋଟି ଟଙ୍କାର ଠାକୁରଙ୍କୁ ନେଇଗଲେ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ରାଜଧାନୀର ପଟିଆ ଗାଁରୁ ହୋଇଛି ଏହି ସିରିଜ୍ ଲୁଟ୍। ଗତକାଲି ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ ପଶି ଶିଖରଚଣ୍ଡୀ, ନୀଳକଣ୍ଠ ଓ କନକ ଦୁର୍ଗା ମନ୍ଦିରରୁ ଡକାୟତି କରିଥିଲେ। ଡକାୟତଙ୍କ ଭିତରେ ଜଣେ ମହିଳାଙ୍କ ସମ୍ପୃକ୍ତି ନେଇ ସନ୍ଦେହ ଆସୁଛି। ସିସିଟିଭିରେ କଏଦ ହୋଇଛି ଯେ କେମିତି 4 ଜଣ ଲୁଟେରା ଆସୁଛନ୍ତି ଏବଂ ମନ୍ଦିରକୁ ଯାଉଛନ୍ତି। 2 ଜଣ ବାହାରେ ରେକି କରୁଛନ୍ତି ଯେ କାଳେ କିଏ ପଳେଇ ଆସିବ ବୋଲି, ଆଉ 2 ଜଣ ଭିତରେ ରହିକି ଚୋରି କରୁଛନ୍ତି। ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ବର୍ତ୍ତମାନ ସମୟରେ ଛାନଭିନ କରୁଛି, କିନ୍ତୁ ଲୁଟେରାଙ୍କ ସମ୍ପର୍କରେ ଟେର ପାଇପାରିନି। ଛତିଶଗଡ଼ କାଙ୍କେରରେ ଭୟଙ୍କର ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଦୁଇ କାର ମୁହାଁମୁହିଁ ଧକ୍କା ହେବାରୁ 6 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। 30 ନମ୍ବର ଜାତୀୟ ରାଜପଥ ନଥିଆ ନୱାଗାଁଠାରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି କାଙ୍କେର ମେଡିକାଲରେ ଭର୍ତ୍ତି କରିଛି। ଆହତଙ୍କ ଚିକିତ୍ସା ଜାରି ରହିଛି। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏହାକୁ ନେଇ ତଦନ୍ତ ଜାରି ରହିଛି। କୋରାପୁଟ ପୌରପାଳିକାର ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଚନ୍ଦନ ସିକ୍ୟୁରିଟି ସର୍ଭିସ ନାମକ ସଂସ୍ଥା ଦରମା ଦେଉନଥିବାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି ସଫେଇ କର୍ମଚାରୀ। ପ୍ରତି ମାସରେ ଏଭଳି ହଇରାଣ କରୁଥିବା ନେଇ ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ଏନେଇ କୋରାପୁଟ ବସ୍ଷ୍ଟାଣ୍ଡରେ ସମସ୍ତେ ଏକାଠି ହୋଇ ଏଭଳି କାର୍ଯ୍ୟ ବନ୍ଦ କରିଥିବା ଜଣାପଡ଼ିଛି। ବାଲ୍ୟ ବିବାହ ରୋକିବା ପାଇଁ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ କଡ଼ା ନିର୍ଦ୍ଦେଶ। ଅକ୍ଷୟ ତୃତୀୟାରୁ ନିୟମ କଡ଼ାକଡ଼ି ପାଳନ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ। ଆସନ୍ତା ଏପ୍ରିଲ 19ରେ ପଡ଼ୁଥିବା ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟରେ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ରୂପେ ରୋକିବା ପାଇଁ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବା ଏନ୍ସିପିସିଆର୍ ଏକ ବ୍ୟାପକ କାର୍ଯ୍ୟପନ୍ଥା ପ୍ରସ୍ତୁତ କରିଛନ୍ତି। ଏନେଇ ଏନ୍ସିପିସିଆର୍ର ସଦସ୍ୟ ସଚିବ ଡକ୍ଟର ସଞ୍ଜୀବ ଶର୍ମା ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଏକ ପତ୍ର ଲେଖି ଜରୁରୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲିଫ୍ଟ ମାଗି ଆସିବା ହେଲା କାଳ, ଲୁହା ପ୍ଲେଟ୍ ବାଜି ଚାଲିଗଲା ମା ପୁଅଙ୍କ ଜୀବନ। ଅଳ୍ପକେ ବର୍ତ୍ତିଗଲେ ଅନ୍ୟ ପରିବାର ସଦସ୍ୟ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନିକଟରେ ଦୁର୍ଘଟଣାରେ ମା ଓ ପୁଅ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ଗ୍ରାମର ବିଜୟ ସୋରେନଙ୍କ ପରିବାର ଲୋକ ପାରାଦୀପକୁ କାମ କରିବା ପାଇଁ ଯାଇଥିଲେ। ସେଠାରୁ ଆସି ଚଣ୍ଡିଖୋଲରେ ପହଞ୍ଚିବା ପରେ ଏକ ଆଇଚର ଯୋଗେ ବାଲେଶ୍ୱର ଆସୁଥିଲେ। ତେବେ ସିମୁଳିଆ ଥାନା ଜାତୀୟ ରାଜପଥ ଉପରେ ଥିବା ହମ୍ପସରେ ଗାଡ଼ି ବ୍ରେକ୍ ମାରିଦେବାରୁ ଆଇଚର ଭିତରେ ଭର୍ତ୍ତି ଥିବା ଲୁହା ପ୍ଲେଟ୍ ଖସି ମା ପୁଅଙ୍କ ଉପରେ ପଡ଼ିଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଗାଡ଼ିରେ ବସିଥିବା ଅନ୍ୟ ଜଣେ ସଦସ୍ୟ ମଧ୍ୟ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 2 ଦିନ ପାଇଁ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧବିରତି। ଅର୍ଥୋଡକ୍ସ ଇଷ୍ଟର ଅବସରରେ ଘୋଷଣା କଲେ ପୁଟିନ। ରୁଷିଆ ଅର୍ଥୋଡକ୍ସ ଇଷ୍ଟର ଅବସରରେ ୟୁକ୍ରେନ୍ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ତାର ସୈନିକଙ୍କୁ ନିର୍ଦ୍ଦେଶ ଦେଇଛି। କିନ୍ତୁ ଯେକୌଣସି ସମ୍ଭାବ୍ୟ ଉତ୍ତେଜନା ପ୍ରତି ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୁରୁବାର ଦିନ ଅର୍ଥୋଡକ୍ସ ଇଷ୍ଟର ପାଳନ ପାଇଁ 2 ଦିନିଆ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଏବଂ ଆଶା ପ୍ରକାଶ କରିଛନ୍ତି ଯେ ୟୁକ୍ରେନ୍ ମଧ୍ୟ ଏହାକୁ ପାଳନ କରିବ। ଏହି ବର୍ଷ ଏପ୍ରିଲ 12 ତାରିଖରେ ଅର୍ଥୋଡକ୍ସ ଇଷ୍ଟର ପାଳନ କରାଯିବ। ଶତ୍ରୁଙ୍କ ଦ୍ୱାରା ଯେକୌଣସି ସମ୍ଭାବ୍ୟ ଉତ୍ତେଜନା କିମ୍ବା ଆକ୍ରମଣାତ୍ମକ କାର୍ଯ୍ୟକୁ ପ୍ରତିହତ କରିବା ପାଇଁ ସାମରିକ ବାହିନୀ ପ୍ରସ୍ତୁତ ରହିବା ଆବଶ୍ୟକ ବୋଲି କ୍ରେମଲିନ୍ କହିଛି। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଭଲଦିମିର ଜେଲେନ୍ସ୍କି ଏକ ସପ୍ତାହରୁ ଅଧିକ ସମୟ ଧରି ଇଷ୍ଟରରେ ଅସ୍ତ୍ରବିରତି ପ୍ରସ୍ତାବ ଦେଇ ଆସୁଛନ୍ତି।
ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ହେବାକୁ ଥିବା ବୈଠକ ବିଶ୍ୱ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୀର୍ଘ ସମୟ ଧରି ତିକ୍ତ ରହିଥିଲେ ବି ପାକିସ୍ତାନ ମଧ୍ୟସ୍ଥତାରେ ହେବାକୁ ଥିବା ଆଲୋଚନାରେ କିଛି ମୁଖ୍ୟ ପ୍ରସଙ୍ଗ ସ୍ଥାନ ପାଇବ। ଇରାନର ଆଣବିକ କାର୍ଯ୍ୟକ୍ରମକୁ ସୀମିତ କରିବା ଏବଂ 2015ର ଆଣବିକ ଚୁକ୍ତିକୁ ପୁନର୍ଜୀବିତ କରିବା ସବୁଠାରୁ ବଡ଼ ମୁଦ୍ଦା ହେବ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନାକୁ କମ୍ କରିବା, ଇରାନ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ହଟାଇବା, ଉଭୟ ଦେଶରେ ଅଟକ ଥିବା ପରସ୍ପର ନାଗରିକମାନଙ୍କ ମୁକ୍ତି ଉପରେ ଆଲୋଚନା କରାଯାଇପାରେ। ଇରାନ ତାର ୟୁରାନିୟମ ସମୃଦ୍ଧିକରଣ ସୀମାକୁ ହ୍ରାସ କରୁ ଏବଂ ଆଣବିକ ଅସ୍ତ୍ର ତିଆରିରୁ ନିବୃତ୍ତ ରହୁ। ହିଜବୁଲ୍ଲା, ହମାସ ଏବଂ ହୁତି ଭଳି ସଂଗଠନକୁ ଇରାନ ଦେଉଥିବା ସାମରିକ ଓ ଆର୍ଥିକ ସହାୟତା ବନ୍ଦ କରୁ ଏବଂ ବ୍ୟାଲିଷ୍ଟିକ୍ ମିସାଇଲ୍ ବିକାଶ ଉପରେ ରୋକ ଲଗାଉ ବୋଲି ଦାବି କରିପାରେ ଆମେରିକା। ସେଭଳି ଇରାନର ତୈଳ ରପ୍ତାନୀ ଏବଂ ବ୍ୟାଙ୍କିଂ କ୍ଷେତ୍ର ଉପରେ ଥିବା ସମସ୍ତ ଆର୍ଥିକ କଟକଣାକୁ ଆମେରିକା ସମ୍ପୂର୍ଣ୍ଣ ଭାବେ ହଟାଇ ଦେଉ। ଭବିଷ୍ୟତରେ କୌଣସି ଆମେରିକୀୟ ପ୍ରଶାସନ ଯେପରି ଏ ଚୁକ୍ତିରୁ ପୁଣି ଓହରି ନଯାଏ, ସେଥିପାଇଁ ଏକ ଦୃଢ଼ ରାଜନୈତିକ ଆଇନଗତ ଗ୍ୟାରେଣ୍ଟି। ବିଦେଶୀ ବ୍ୟାଙ୍କରେ ଅଟକି ରହିଥିବା ଇରାନର କୋଟି କୋଟି ଡଲାର ସମ୍ପତ୍ତିକୁ ମୁକ୍ତ କରାଯିବା ନେଇ ଦାବି ରଖିପାରେ ତେହରାନ। ପାକିସ୍ତାନରେ ଶାନ୍ତି ଆଲୋଚନା ବୈଠକ ପୂର୍ବରୁ ଆମେରିକା ଏବଂ ଇସ୍ରାଏଲକୁ ଇରାନର ସର୍ବୋଚ୍ଚ ନେତା ମୋସ୍ତାବା ଖାମନେଇଙ୍କ ଚେତାବନୀ। ଯିଏ ଇରାନ ଉପରେ ଆକ୍ରମଣ କରିବ ତାକୁ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧବିରତି ଘୋଷଣା କରିବା ପରେ ଏହା ମୋସ୍ତାବା ଖାମନେଇଙ୍କ ପ୍ରଥମ ବୟାନ ସାମ୍ନାକୁ ଆସିଛି। ଆମେ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ଆମେ ଆମର ଅଧିକାର ଛାଡ଼ିବୁ ନାହିଁ ବୋଲି ସେ ରୋକଠୋକ ନିଜ ପ୍ରତିପକ୍ଷକୁ ଶୁଣାଇ ଦେଇଛନ୍ତି। ମୋସ୍ତାବା କହିଛନ୍ତି ଯେ ଇରାନ ଏବେ ଏକ ମହାନ ଶକ୍ତି ହେବାର ଦ୍ୱାର ଦେଶରେ ଠିଆ ହୋଇଛି। ଇରାନ ଏହି ଯୁଦ୍ଧର ନିର୍ଣ୍ଣାୟକ ବିଜୟୀ ହୋଇଛି। ଆମ ଦେଶ ଉପରେ ଆକ୍ରମଣ କରିଥିବା ଅପରାଧୀ ଆକ୍ରମଣକାରୀଙ୍କୁ ଆମେ ଛାଡ଼ିବୁ ନାହିଁ। ଆମେ ପ୍ରତ୍ୟେକ କ୍ଷତି ଏବଂ ଆମର ଶହୀଦଙ୍କ ରକ୍ତର କ୍ଷତିପୂରଣ ମାଗିବୁ। ଆମେ ହରମୁଜ ପ୍ରଣାଳୀର ପରିଚାଳନାରେ ଏକ ନୂତନ ପର୍ଯ୍ୟାୟରେ ପ୍ରବେଶ କରିବୁ। ଇରାନ ସହ ଯୁଦ୍ଧବିରତି ପରେ ଏବେ ସାରା ବିଶ୍ୱର ନଜର ରହିଛି ହରମୁଜ ପ୍ରଣାଳୀ ଉପରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ନିଜର ୟୁରୋପୀୟ ସହଯୋଗୀ ଓ ନାଟୋ ସଦସ୍ୟ ଦେଶଗୁଡ଼ିକ ଉପରେ ଚାପ ପକାଇବା ଆରମ୍ଭ କରିଛନ୍ତି। କେବଳ ମୁହଁରେ ସମର୍ଥନ ନୁହେଁ, ବରଂ ହରମୁଜ ପ୍ରଣାଳୀରେ ସୁରକ୍ଷିତ ଯାତାୟାତ ପାଇଁ ସୈନ୍ୟବଳ ପ୍ରତ୍ୟକ୍ଷ ସହଯୋଗ ଦାବି କରିଛନ୍ତି ଟ୍ରମ୍ପ। ଇରାନ ଯୁଦ୍ଧ ଆମେରିକା ଏବଂ ତାର ପୁରୁଣା ସହଯୋଗୀ ନାଟୋ ମଧ୍ୟରେ ଥିବା ଫାଟକୁ ପଦାରେ ପକାଇଛି। ଅନେକ ୟୁରୋପୀୟ ଦେଶ ଇରାନ ବିରୋଧରେ ଆମେରିକାର ଯୁଦ୍ଧକୁ ଖୋଲାଖୋଲି ସମର୍ଥନ କରିନଥିଲେ। ଟ୍ରମ୍ପ ଏଥିରେ ଅସନ୍ତୋଷ ପ୍ରକାଶ କରି ସୋସିଆଲ ମିଡିଆରେ ଲେଖିଛନ୍ତି, ଆମକୁ ଯେତେବେଳେ ନାଟୋର ଆବଶ୍ୟକତା ଥିଲା, ସେତେବେଳେ ସେମାନେ ସେଠାରେ ନଥିଲେ। ବ୍ରିଟେନ, ଜାପାନ ଏବଂ କାନାଡା ସମେତ 40ରୁ ଅଧିକ ଦେଶ ଏହି ମାର୍ଗ ଖୋଲିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସତ, କିନ୍ତୁ ଭୂମି ସ୍ତରରେ କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ମଧ୍ୟ ଦ୍ୱନ୍ଦ୍ୱ ଜାରି ରହିଛି। ତେବେ ଟ୍ରମ୍ପଙ୍କ ଏଭଳି ବୟାନ ପରେ ୟୁରୋପୀୟ ଦେଶମାନେ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ତେବେ ହରମୁଜ ପ୍ରଣାଳୀକୁ ନେଇ ଇରାନର ବଡ଼ ଘୋଷଣା। ଯୁଦ୍ଧବିରତି ସତ୍ତ୍ୱେ ଆକ୍ରମଣ ଜାରି ରହିବା ପରେ ହରମୁଜ ଉପରେ ଆଂଶିକ କଟକଣା ଲଗାଇଛି ଇରାନ। ଘୋଷଣା କରାଯାଇଛି ଯେ ହରମୁଜ ଦେଇ ଯିବ ଦୈନିକ ମାତ୍ର 15ଟି ଜାହାଜ। ହରମୁଜ ପ୍ରଣାଳୀ ଅତିକ୍ରମ କରିବାକୁ ପ୍ରତିଦିନ କେବଳ 15ଟି ଜାହାଜକୁ ଅନୁମତି ଦେବ ଇରାନ। 2 ସପ୍ତାହ ଯୁଦ୍ଧବିରତି ସରିବା ଆଗରୁ ବିଦେଶରେ ଅଚଳ ହୋଇଥିବା ସମ୍ପତ୍ତିକୁ ପୁଣି ସଚଳ କରିବାକୁ ଦାବି ରଖିଛି ଇରାନ। ଇରାନ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଉତ୍ତେଜନା ଭିତରେ ସାମ୍ନାକୁ ଆସିଛି ବଡ଼ ଅପଡେଟ୍। ଲେବାନନ ସହ ସିଧାସଳଖ ଆଲୋଚନା ପାଇଁ ସବୁଜ ସଂକେତ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ଲେବାନନ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ବେରୁତରୁ ସାମରିକୀକରଣ ମୁକ୍ତ କରିବା ପାଇଁ ହୋଇଥିବା ଆହ୍ୱାନକୁ ନେତାନ୍ୟାହୁ ସ୍ୱାଗତ କରିଛନ୍ତି। ଏହି ଆଲୋଚନାର ମୁଖ୍ୟ ଲକ୍ଷ୍ୟ ହେଉଛି ହିଜବୁଲାକୁ ଅସ୍ତ୍ରମୁକ୍ତ କରିବା ଏବଂ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବା। ଲେବାନନ ପକ୍ଷରୁ ବାରମ୍ବାର ଦାବି ପରେ ସେ ଆଲୋଚନା ପାଇଁ ଅନୁମତି ଦେଇଛନ୍ତି ବୋଲି କହିଛନ୍ତି ନେତାନ୍ୟାହୁ। ତେବେ ଇସ୍ରାଏଲର ଏହି ଘୋଷଣା ଉପରେ ଲେବାନନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଆଜି ପୁଣି ଖୋଲିବ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର। ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନରେ ହେବ ବାହାର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି। ସକାଳ ଧୂପ ପରେ ହେବ ଗଣତି। ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ ଜାରି ରହିଛି। 2 ଦିନ ଧରି କଡ଼ା ସୁରକ୍ଷା ମଧ୍ୟରେ ପ୍ରାୟ 40% ଗଣତି କାର୍ଯ୍ୟ ଶେଷ ହୋଇଛି। ଆଜି ସକାଳ ଧୂପ ପରେ ଖୋଲିବ ଭଣ୍ଡାର ଘର। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ଗଣତି ସମୟରେ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜି ବି ରାଜ୍ୟର କେତେକ ସ୍ଥାନରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। 20ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠାରୁ ବଢ଼ିବ ଦିନର ତାପମାତ୍ରା, 40 ଡିଗ୍ରୀ ଡେଇଁବ ପାରଦ। 11ରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାତି ବଢ଼ିବ। ଅନୁମାନ କରାଯାଉଛି, 3 ଦିନ ପରେ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ବଢ଼ିଯିବ। 10 ତାରିଖରେ ଉପକୂଳ ଓଡ଼ିଶାର ଭୁବନେଶ୍ୱରରେ ପାରଦ 38 ଡିଗ୍ରୀ ଏବଂ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ। 11 ତାରିଖରେ ଝାରସୁଗୁଡ଼ା 41 ଡିଗ୍ରୀ ଛୁଇଁଯିବ। ଅନ୍ୟପଟେ 12ରୁ ଉପକୂଳ ଓଡ଼ିଶା ଗରମ ଗୁଳୁଗୁଳିରେ ଛଟପଟ ହେବ। ସମସ୍ତ ଉପକୂଳ ଜିଲ୍ଲା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗରମ ଗୁଳୁଗୁଳି ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।